ବିହାର ରାଜନୀତି ପୁରା ଦେଶକୁ ଚମକାଇ ଦେଇଥିବା ବେଳେ ଗଣତନ୍ତ୍ରକୁ କାଠ କଣ୍ଢେଇ କରି ରଖିଛି କହିଲେ ଭୁଲ ହେବନି। ଦଶନ୍ଧି ମଧ୍ୟରେ ଏହା ହେଉଛି ନୀତିଶଙ୍କ ପଞ୍ଚମ ଶିବିର ପରିବର୍ତ୍ତନ। ଗତ 10 ବର୍ଷ ମଧ୍ୟରେ ପଞ୍ଚମ ଥର ଏବଂ 2 ବର୍ଷରେ ଦ୍ୱିତୀୟ ଥର ପାଇଁ ନୀତିଶ ମେଣ୍ଟ ବଦଳାଇଛନ୍ତି। ବାରମ୍ବାର ମେଣ୍ଟ ବଦଳାଉଥିବାରୁ ତାଙ୍କୁ ରାଜନୈତିକ ମହଲରେ ପଲ୍ଟୁ ରାମ ଓ ପଲ୍ଟୁ କୁମାର, ବହୁରୂପୀ ଏନ୍ଡିଓ ଭଳି ଆଖ୍ୟା ଦିଆଯାଇଛି। ନୀତିଶ 2000 ମାର୍ଚ୍ଚରେ ଭାଜପା ସମର୍ଥନରେ ପ୍ରଥମ ଥର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2005 ନଭେମ୍ବରରେ ଦ୍ୱିତୀୟ ଓ 2010 ନଭେମ୍ବରରେ ତୃତୀୟ ଥର ପାଇଁ ଭାଜପା ସହ ମିଶି ସରକାର ଗଢ଼ିଥିଲେ। 2015 ଫେବୃଆରୀରେ ରାଷ୍ଟ୍ରୀୟ ଜନତା ଦଳ, ଆରଜେଡି ଏବଂ କଂଗ୍ରେସ ସମର୍ଥନରେ ଚତୁର୍ଥ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ମହାମେଣ୍ଟ ସମର୍ଥନରେ ନୀତିଶ 2015 ନଭେମ୍ବରରେ ପଞ୍ଚମ ଥର କ୍ଷମତାସୀନ ହୋଇଥିଲେ। କିନ୍ତୁ 2017 ଜୁଲାଇରେ ମହାମେଣ୍ଟରୁ ଓହରି ପୁଣି ଭାଜପା ସମର୍ଥନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହିପରି 2020 ନଭେମ୍ବରରେ ଭାଜପା ସମର୍ଥନରେ ସପ୍ତମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ହେଁ ଭାଜପା ମହାରାଷ୍ଟ୍ରରେ ଶିବସେନାର ବିଭାଜନ ଭଳି ବିହାରରେ ଜେଡିୟୁକୁ ଭାଙ୍ଗିଦେବା ଆଶଙ୍କାରେ 2022 ଅଗଷ୍ଟରେ ଏନ୍ଡିଏ ଛାଡ଼ି ପୁଣି ମହାମେଣ୍ଟକୁ ଫେରିଥିଲେ। ସେହି ସମୟରେ ସେ ଆରଜେଡି କଂଗ୍ରେସର ସମର୍ଥନରେ ଅଷ୍ଟମ ଥର ଶପଥ ଗ୍ରହଣ କରିଥିଲେ। ନୀତିଶ ରବିବାର ଭାଜପା ସମର୍ଥନରେ ନବମ ଥର ବିହାର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ନୀତିଶ କୁମାର 2022ରେ ଏନ୍ଡିଏ ଛାଡ଼ି ଆରଜେଡି ସହ ମେଣ୍ଟ କରିବା ସମୟରେ ପ୍ରତିଜ୍ଞା କରିଥିଲେ, ମରିଯିବି ପଛେ ଆଉ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିବି ନାହିଁ। ଏହି ପ୍ରତିଜ୍ଞାକୁ 2 ବର୍ଷ ହୋଇନି, ସେ ପୁଣି ଏନ୍ଡିଏକୁ ଫେରିଛନ୍ତି। ସେହିପରି ଏହାପରେ ବିଜେପି ବି କ୍ଷୁବ୍ଧ ହୋଇଥିଲା। ଏହାର ପ୍ରତିଶୋଧ ନେବାକୁ ବିଜେପି ନେତୃତ୍ୱ ଯୋଜନା କରିଥିଲେ ବୋଲି କୁହାଯାଉଛି। ନୀତିଶ କୁମାରଙ୍କ ପାଇଁ ସବୁଦିନ ଏନ୍ଡିଏ ଦ୍ୱାର ବନ୍ଦ ହୋଇଛି ବୋଲି ସେତେବେଳେ ବିଜେପିର ଛାମୁଆ ନେତାମାନେ କହିଥିଲେ। ହେଲେ ମାତ୍ର 2 ବର୍ଷ ଭିତରେ ସବୁ ପାଣିର ଗାର ହୋଇଛି। Bureau report, Bhanjadoot news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।